ଭଲ ଲାଗିବ।
ଆଉ ନାଟକ ଲଗେଇଛି, ସେଣ୍ଟ୍ରାଲରୁ ଆସିକି ଏଠି ନାଟକ ଲଗେଇଛି। ଏଟା କଣ ସବୁ ଧନ୍ଦା ଲଗେଇଛି ସେ? ତାର ମାଇକି ନାହିଁ ଘରେ? ତାର ମାଇକି ନାହାନ୍ତି କି? ତାର କଣ ବ୍ୟବହାର ଅଛି ସେ ଜାଣିନାହାନ୍ତି କି?
ଆସିଲା ପରେ କଥା ହେଲା ପରେ ସାର୍ କହୁଛନ୍ତି ଖାଇବୁ, ତାପରେ।
ସେ ଖାଇବା, ଆଉ ଆମେ କଣ ନ ଖାଇକି ଏଠି ବଇବୁ?
କଣ ଏଇଟା?
ତାର କେତେ ରୁଲ, ସେ କିଛି ରୁଲ କଥା କହିଲେ ମୋ ଝିଅ ଓଏସ୍ କରିଛି। ଆରେ ତା ତମ ଝିଅ ଓଏସ୍ କରିଛି ମାନେ ଆମକୁ ଦବ।
ଆମର କିଛି respect ନାହିଁ।
ସେଇଟା ଠିକ ନୁହେଁ।
ଆଉ?
ସେଇଟା।
ଗୁରୁ ଦିବସରେ ଗୁରୁଙ୍କ ନାମରେ କଳଙ୍କ। ସପ୍ତମ ଶ୍ରେଣୀ ଛାତ୍ରଙ୍କ ସହ ଅଶାଳୀନ ଆଚରଣ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ହେଉଥିବାର ଅଭିଯୋଗ ଆଣିଲେ ଛାତ୍ର, ଅଭିଭାବକ ଓ ଗ୍ରାମବାସୀ।
ଆଜି ଆମେ 4 ଘଣ୍ଟା ହେଇଛୁ, 10ଟାରୁ ଘଣ୍ଟେ ହେଇଗଲା। ଆମେ SMC committee, ଗାଁ ପଲ୍ଲୀମଙ୍ଗଳ କମିଟି ସବୁ ମେମ୍ବର ଆସିକିରି ମାନେ ଗେଟ୍ ସାମ୍ନାରେ ଆସିଥିଲୁ ଗୋଟେ ଅଭିଯୋଗ ନେଇକି। ଆମର ଗାଁର ଜଣେ ପିଲାର ସ୍କୁଲରେ ମାନେ ହେଡ୍ ସାର୍ ପୁଣି ତାଙ୍କର ଯୌନାଙ୍ଗରେ ହାତ ଦେଇଛନ୍ତି। ତ ସେଇଟା ନେଇକିରି ଆମକୁ 4-5 ଦିନ ପୂର୍ବରୁ ଆମକୁ ଜଣେଇଥିଲେ। ତ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ମିଶିକିରି କହିଥିଲୁ ଆର ତଦନ୍ତ ନିଆହବ। ତ ଆଜି ଆମେ ଆସିଥିଲୁ ସେଥିପାଇଁ ଯେ ଆର ତଦନ୍ତ ଆମେ ନବୁ ବୋଲିକିରି। କିନ୍ତୁ 4 ଘଣ୍ଟା ଠିଆ ହବା ସତ୍ତ୍ୱେ ସାର୍ ଗେଟ୍ ଖୋଲୁନାହାନ୍ତି କି ଆମ ସହିତ କିଛି ବସିକିରି କିଛି ଆଲୋଚନା କରିବାର ମାଧ୍ୟମ ବି କିଛି କହୁନାହାନ୍ତି। ଆମେ ଯେତେ କହିଲେ, ଆମ ପ୍ରେସିଡେଣ୍ଟକୁ ପଠେଇଥିଲୁ ଯେ ଗେଟ୍ଟା ଖୋଲନ୍ତୁ, ଆମେ କିଛି ବୁଝାମଣା କରିବୁ। ହେଲେ ସାର୍ କହୁଛନ୍ତି 4ଟା ପରେ ଆସନ୍ତୁ। ଆମେ 4ଟା ଯାଇ ଆମେ କ'ଣ ବସିଥିବୁ ଏଇଠି? ସେଥିପାଇଁ ଆମେ ଚାହୁଁଛୁ ଆର ଦୁରାଷ୍ଟ୍ର କାର୍ଯ୍ୟକ୍ରମ ନିଆଯାଉ, ଆର ସତତା କେତେ ଅଛି ତାହା ସବୁ ତଦନ୍ତ କରାଯାଉ।
ଶ୍ରେଣୀଗୃହରେ ସମସ୍ତ ଛାତ୍ର ଓ ଛାତ୍ରୀଙ୍କ ସମ୍ମୁଖରେ ଜଣେ ଛାତ୍ରଙ୍କ ସହ ଅଶାଳୀନ ବ୍ୟବହାର କରିଥିଲେ ଶିକ୍ଷକ ଜଣକ। ବର୍ତ୍ତମାନ ସେହି ଛାତ୍ର ଜଣକ ବିଦ୍ୟାଳୟକୁ ଯିବା ପାଇଁ ନିଜ ଅଭିଭାବକଙ୍କୁ ମନା କରିବା ସହ ଘରୁ ବାହାରିବାକୁ ଲଜ୍ଜା ଅନୁଭବ କରୁଛନ୍ତି। ଏପରି ଜଘନ୍ୟ ଘଟଣା ଘଟିବାର ଦୀର୍ଘ 2 ସପ୍ତାହ ବିତିଯାଇଥିଲେ ମଧ୍ୟ ମାଲକାନଗିରି ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ କାହିଁକି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଅରବିନ୍ଦ ପାଇକ। ମୁଁ MB 9 number ଗ୍ରାମର ପଲ୍ଲୀମଙ୍ଗଳ କମିଟିର ଉପସଭାପତି। ଆମ 9 ନମ୍ବର ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଏବଂ SMC କମିଟିର ବି କିଛି ସଦସ୍ୟମାନେ ଆସିକି ଆମକୁ ଅଭିଯୋଗ ଜଣାଇଛନ୍ତି ଯେ ଗତ କିଛି ଦିନ, 10-12 ଦିନ ପୂର୍ବେ ଜଣେ ଛାତ୍ର ତାର ଯୌନାଙ୍ଗରେ ହାତ ଦେଇଛନ୍ତି ସ୍କୁଲର ହେଡ଼ମାଷ୍ଟର। ସେଇଦିନଠୁ ସେ ପିଲା ଲାଜରେ ସ୍କୁଲ ବି ଆସିପାରୁନି, ତା ଯୌନାଙ୍ଗଟା ଫୁଲି ଯାଇଛି। ବର୍ତ୍ତମାନ ସେ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଉଛନ୍ତି। ଆଜି ହେଉଛି ଗୁରୁ ଦିବସ। ଛାତ୍ରମାନଙ୍କୁ ମାନେ ଗୁରୁଙ୍କୁ ମାନେ ସେ ଆମ ଶିକ୍ଷକଙ୍କୁ ଗୁରୁର ମର୍ଯ୍ୟାଦା ଦିଅନ୍ତି। ଗୁରୁକୁ ମାନେ ଏମିତି ଭରସା ବିଶ୍ୱାସ କରନ୍ତି ଯେ ମାନେ ତାଙ୍କର ଭବିଷ୍ୟତ ଗଢ଼ିବେ ବୋଲି। ଗୁରୁ ମାନେ ଶିକ୍ଷକମାନେ ଖାଲି ଗୁରୁ ନୁହେଁ, ସେମାନେ ତାଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ସହିତ ତାଙ୍କ ନୈତିକ ଏବଂ ସଂସ୍କାର ମଧ୍ୟ ଶିଖାଇଛନ୍ତି, ନୈତିକ ସଂସ୍କାର ସବୁ ଶିଖାଉଛନ୍ତି। କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଯେ ସ୍କୁଲରେ ଆମକୁ ଘଟିଛି, ଯେଉଁଟାକି ସ୍କୁଲର ଜଣେ ପ୍ରଧାନ ଶିକ୍ଷକ ହେଇକି ଜଣେ ଛାତ୍ରଙ୍କ ଯୌନାଙ୍ଗରେ ହାତ ଦେଇଛନ୍ତି ସମସ୍ତଙ୍କ ସାମ୍ନାରେ। ଏଇଟା ଗୋଟେ ମାନେ ଭଲ ସଂସ୍କାର ନୁହେଁ, କୁସଂସ୍କାର। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏବଂ ଏହା ବ୍ୟତୀତ ସ୍କୁଲରେ ଯେଉଁ ରୋଷେଇ ହେଉଛି, ମିଡ୍ ଡେ ମିଲ୍ସରେ ଖାଇବା ମଧ୍ୟରେ ବି ପୋକ ମିଳୁଛି। ସେଥିରେ 11-12 ଜଣ ଛାତ୍ର ତାଙ୍କ ମାନେ ଖାଇବା ତ୍ୟାଗ କରିକି ସେମାନେ ଖାଇନାହାନ୍ତି। ଏହା ଛଡ଼ା ବି ସ୍କୁଲରେ ଯେଉଁ ଅଲଗା ଯେଉଁ ଟିଚର ମାନେ ବି ଅଛନ୍ତି, ତାଙ୍କ ସହିତ ବି ଗୁରୁଜୀମାନେ ମାନେ ମିସବିହେଭ୍ କରୁଛନ୍ତି। ମ୍ୟାନେଜମେଣ୍ଟ ବି ତାଙ୍କର ଠିକ୍ ନାହିଁ ଏବଂ ଲୋକଙ୍କ ସହିତ ବି ମାନେ ବ୍ୟବହାର ଠିକ୍ସେ କରୁନାହାନ୍ତି। ସ୍କୁଲରେ ପାଠ ପଢ଼ାଇବା ତ ଠିକ୍ଠାକ୍ ହେଉନି, ତାଙ୍କ ଯେଉଁ ପରିବେଶ ବି ଯେମିତି ଭଲ ମେଣ୍ଟେନ୍ କରିବା କଥା ସେସବୁ ବି କରୁନାହାନ୍ତି। ବାରମ୍ବାର ଏଇ ଶିକ୍ଷକଙ୍କ ଉପରେ ଅଭିଯୋଗ ଆସିବା ସତ୍ତ୍ୱେ ତାଙ୍କୁ ଆଜି କ'ଣ ହେଲା, 4 ଘଣ୍ଟା ଉପରେ ହେଲାଣି ଉର୍ଦ୍ଧ୍ୱ। ଆମର ଗାଁ ଲୋକମାନେ ସମସ୍ତେ ଆସିକି ଠିଆ ହେଇଛୁ, ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ଗାଁର ପଲ୍ଲୀମଙ୍ଗଳ କମିଟି ଏବଂ SMC କମିଟିର ସମସ୍ତ ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି। ଗୁରୁଜୀଙ୍କୁ କୁହାହେଲା ଯେ ଆଜି ମାନେ ଆପଣଙ୍କ ଗୁରୁ ଦିବସ ପାଳନ କରିବା ସାଙ୍ଗେ ସାଙ୍ଗେ ଆମକୁ କିଛି ଅଭିଯୋଗ ଅଛି, ଟିକେ ଶୁଣନ୍ତୁ। 4 ଘଣ୍ଟା ହେଲାଣି ଆମେ ଏଠି ଜଗୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗେଟ୍ ଖୋଲିନାହାନ୍ତି, ଗେଟ୍ ଖୋଲି ପାରିବେନି। ମାନେ SMC କମିଟିର ପ୍ରେସିଡେଣ୍ଟ ଏବଂ ଅଲଗା ମେମ୍ବରମାନେ ବି ରିକ୍ୱେଷ୍ଟ କଲା ସତ୍ତ୍ୱେ ବି ସାର୍ ଏପର୍ଯ୍ୟନ୍ତ ଗେଟ୍ ଖୋଲି ନାହାନ୍ତି।
ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଙ୍କ କହିବାନୁସାରେ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି ଯେ ମୋ ବିରୁଦ୍ଧରେ କୌଣସି ଛାତ୍ରଛାତ୍ରୀ ଯଦି ତାଙ୍କର ଅଭିଭାବକଙ୍କୁ କିଛି କହିବ, ତାହେଲେ ମୁଁ ସେହି ଛାତ୍ରଛାତ୍ରୀଙ୍କ କ୍ୟାରିୟର ଖରାପ କରିଦେବି ଓ ଲାଲ କାଳିରେ ଲେଖିଦେବି, ଯାହାଦ୍ୱାରା ସେ ଆଉ କୌଣସି ଜାଗାରେ ପାଠ ପଢ଼ିପାରିବ ନାହିଁ। ଏହି ଘଟଣାକୁ ନେଇ ସେହି ମାନସିକ ନିର୍ଯାତନା ପାଇଥିବା ଛାତ୍ରଙ୍କ ବାପା ମା, SMC କମିଟିର ସଦସ୍ୟ ଏବଂ ଗ୍ରାମବାସୀ ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାକୁ ଯାଇଥିଲେ।
କିନ୍ତୁ ସ୍କୁଲ ଗେଟ୍ ଖୋଲିବା ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଗେଟ୍ ଖୋଲିବାର ଅନୁମତି ଦେଇନଥିଲେ ବା ଗେଟ୍ ପାଖରେ ଆସିଲେ ନାହିଁ, ଯାହାଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଥିଲା ଏବଂ ଗ୍ରାମବାସୀ ଟାଇଁ ଟାଇଁ ଖରାରେ ଛିଡ଼ା ହୋଇ ଗେଟ୍ ଖୋଲିବାର ଅପେକ୍ଷାରେ ଜଗି ବସିଥିଲେ।